ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ତାଳର ତ୍ୟାହି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କୃପାପୂର୍ବକ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ଆମେ ଶିଖିବା କାହାରବା ତାଳର ତ୍ୟାହି। ଆଜିର ତ୍ୟାହି ପ୍ରଫେସନାଲ ତ୍ୟାହି। ଯେତେବେଳେ ଆଜିର ତ୍ୟାହି ଭଲ ଭାବରେ ଶିଖିଯିବେ, ଯେତେବେଳେ ଶିଖିକି ଭଜନ କୀର୍ତ୍ତନରେ ବଜାଇବେ, ଲୋକେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ନିଜେ ମଜା ପାଇବେ, ଆନନ୍ଦ ପାଇବେ। ମନ୍ତ୍ରଟି ଲେଖା ଆସୁଛି, ଦେଖନ୍ତୁ, ତିନୋଟି ଷ୍ଟେପ। ପ୍ରଥମ ଷ୍ଟେପ ତି ତା ତେରେ ଖେଟା ତିକି ତାକ ତେରେ ଖେଟା ଧା ନା। ଦ୍ୱିତୀୟ ଷ୍ଟେପ ତି ତା ତେରେ ଖେଟା ତିକି ତାକ ତେରେ ଖେଟା ଧା ନା। ତୃତୀୟ ଷ୍ଟେପ ତି ତା ତେରେ ଖେଟା ତିକି ତାକ ତେରେ ଖେଟା। ତୃତୀୟ ଷ୍ଟେପ, ଦ୍ୱିତୀୟ ଷ୍ଟେପ, ପ୍ରଥମ ଷ୍ଟେପ ସେମ୍ ଟୁ ସେମ୍ ଅଛି। ତୃତୀୟ ଷ୍ଟେପରେ ଲାଷ୍ଟରେ ଧା ନା ବଜେଇବେ ନାହିଁ, ଯେପରି ମନ୍ତ୍ର ଲେଖା ଅଛି ସେପରି ହିଁ ବଜେଇବେ। ଭିଡିଓ ଶେଷରେ ଗୀତ ଗାଇ ବଜେଇ ଦେଖାଇବି। କଣ ଆପଣ ଏଇ ତିଆହିକୁ ଭଜନ କୀର୍ତ୍ତନରେ ଯେତେବେଳେ ବଜେଇବେ, ୟାର ଗତି, ୟାର ଲୟ, ୟାର ପକଡ଼, ୟାର ଧରନ ଶୁଣିବାକୁ କିପରି, ଭିଡିଓ ଶେଷରେ ଆପଣଙ୍କୁ ଗାଇକି ବଜେଇକି ବୁଝେଇଦେବି, ତାହେଲେ ଆପଣ ବୁଝିପାରିବେ। ଏବେ ଆସନ୍ତୁ ଏଇ ମନ୍ତ୍ରଟି ଶିଖିବା। ପ୍ରଥମ ଷ୍ଟେପ ତି ତା, ଏଇ ଚାରିଟା ଆଙ୍ଗୁଳି ସାପ ଫେଣା ପରି କରିବେ। ଏଇଟାକୁ ଏଇ ଜାଗାରେ ବଜେଇବେ, ଏଇ ଜାଗାରେ ନୁହଁ, ଏଇ ଜାଗାରେ ରଖିକି ବଜେଇବେ ହାଲକାରେ। ଏଇ ଚାରିଟା ଆଙ୍ଗୁଳି, ଏଇଟା ହବ ତି। ଏଇ ତି, ତାପରେ ପୁଣି ଏଇ ଚାରିଟା ଆଙ୍ଗୁଳି ତା ଉଡେଇକି ବଜେଇବେ, ତି ତା। ବୁଝିପାରିଲେ? ତି ତା। ୟା ପରେ ଶିଖିବା ତି ତା ତେରେ ଖେଟା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ତେ ରେ ଖେ, ତିନିଟା ଆଙ୍ଗୁଳି ଏ ଚିପିକି ବଜେଇବେ ଟା। କେତେ ଗୁଡ଼ିକ ଶିଖିଲେ ଆମେ? ତି ତା ତେ ରେ ଖେ ଟା ହେଲା। ତାହେଲେ ଏବେ କଣ ଶିଖିବା? ତି ତା ତେରେ ଖେଟା। ୟା ପରେ ଶିଖିବା ତିକି ତାକ ତେରେ ଖେଟା। ଏଇ ତିକି ତାକ କିପରି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି କି, କି ମାନେ ଏଇ ଥାପ, ତି ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି କି, ତାପରେ ତିନିଟା ଆଙ୍ଗୁଳି ଏଇରକମ ଭାବରେ ଉଡେଇକି ବଜେଇବେ। ଏଇରକମ ତିନିଟା ଆଙ୍ଗୁଳି ଖୋଲାରେ ରହିବ, ବନ୍ଦ କରିବେ ନାହିଁ। ତାହେଲେ ତି କି ତା କ। ଏବେ ମାତ୍ର ତେରେ ଖେଟା ଶିଖାଇଲି, ତେ ରେ ଖେ ଟା। ୟା ପରେ ହବ ଧାନା। ଏଇଟା କିପରି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ, ଧା ତାପରେ ନା। ଏଇଟାକୁ ରିପିଟ କରିବେ ତିନି ଥର। ଆସନ୍ତୁ ଘରେ ବସି ୟାକୁ କିପରି ଅଭ୍ୟାସ କରିବେ, ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି ଅକ୍ଷର ଅକ୍ଷରରେ, ଧ୍ୟାନ ପୂର୍ବକ ଦେଖନ୍ତୁ। ତି ତା ତେରେ ଖେଟା ତିକି ତାକ ତେରେ ଖେଟା ଧାନା। ତି ତା ତେରେ ଖେଟା ତିକି ତାକ ତେରେ ଖେଟା ଧାନା। ତି ତା ତେରେ ଖେଟା ତିକି ତାକ ତେରେ ଖେଟା।
ତାହେଲେ ଲାଷ୍ଟରେ ଧାନା ବାଜିବ ନାହିଁ। ତାହେଲେ ବନ୍ଧୁ, ଏଇ ଯେ ତ୍ୟାହି ଯଦି ଆପଣ ଧୀରେ ଧୀରେ ଅକ୍ଷର ଅକ୍ଷରରେ ଶବ୍ଦ ଗୋଟି ଗୋଟି କରିକି ନ ବଜାନ୍ତି, ତାହେଲେ ଏଇ ତ୍ୟାହିକୁ ଭଜନ କୀର୍ତ୍ତନରେ ବଜେଇବା ଅସମ୍ଭବ ହେଇଯିବ, ବଜେଇ ପାରିବେ ନାହିଁ। ଏଇଟା 16 ଗତିରେ ବାଜୁଛି, 16 ଗୁଣାରେ ବାଜିବ। ତାହେଲେ ଆସନ୍ତୁ ଦେଖିବା ଏଇଟା ଭଜନ କୀର୍ତ୍ତନରେ ବଜେଇଲେ ଏକୁ ଶୁଣିବା ପାଇଁ କେମିତି, ୟାର ଧରଣ କେମିତି, ୟାର ଗତି କେମିତି ରହୁଛି। ଆସନ୍ତୁ। ତି ତା ତେରେ କେଟା ତିକି ତାକ ତେରେ କେଟା ଧା ନା, ତି ତା ତେରେ କେଟା ତିକି ତାକ ତେରେ କେଟା ଧା ନା, ତି ତା ତେରେ କେଟା ତିକି ତାକ ତେରେ କେଟା। ଏଇଟା ବେଳେ ବେଳେ ଗୀତକୁ ଡିପେଣ୍ଡ କରେ। ଗୀତ ଯଦି ତାର ଧୀର ଲୟ ଥିବ ତାହେଲେ ଏଇ ଟାଇପରେ ବାଜିବ, ଆଉ ଯଦି ଗୀତ ଟିକେ ଷ୍ଟାଣ୍ଡାର୍ଡ ଥିବ ତାହେଲେ ଏମିତି ବି ବାଜି ପାରିବ। କେମିତି? ତି ତା ତେରେ କେଟା ତିକି ତାକ ତେରେ କେଟା ଧା ନା, ତି ତା ତେରେ କେଟା ତିକି ତାକ ତେରେ କେଟା ଧା ନା, ତି ତା ତେରେ କେଟା ତିକି ତାକ ତେରେ କେଟା। ତାହେଲେ ଏଇଟାକୁ ଭଜନ ତାଳ ସହିତ ବଜେଇକି ଦେଖାଉଛି। ଏବେ ଆପଣ ପ୍ରଶ୍ନ କରିବେ, ସାରେ ଆପଣ ତ ତ୍ୟାହି ଶିଖେଇଲେ, ଭଜନ ତାଳ ତ ଶିଖେଇ ନାହାନ୍ତି। ଆଜିର ପ୍ରଥମବାର ମୁଁ ଭିଡିଓ ଦେଖୁଛି, ତାହେଲେ ମୁଁ ଭଜନ ତାଳ ଶିଖି ନାହିଁ, ଏ ତ୍ୟାହି ଶିଖିକି ଲାଭ କଣ? ତାହେଲେ ବନ୍ଧୁ ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ? ଜିକେଡି ଓଡ଼ିଶା କାହାର ବା ଭଜନ ତାଳ, ବହୁ ଗୁଡ଼ିକ ଭିଡିଓ ଆସିବ। ଯେକୌଣସି ଭଜନ ତାଳକୁ ଶିଖି ଯାଆନ୍ତୁ, ତାପରେ ଏଇ ତ୍ୟାହିକୁ ତା ସହିତ ବ୍ୟବହାର କରନ୍ତୁ। ତଥାପି ଆଜିର ଭିଡିଓରେ ବହୁ ସରଳ ଗୋଟିଏ କାହାର ବା ଭଜନ ତାଳ ଆପଣଙ୍କୁ ଶିଖାଉଛି। ମନ୍ତ୍ରଟି ଆସିଯାଉଛି, ଆପଣ ଦେଖିପାରୁଥିବେ, ଧା ଖେତା ତାକ ଧିନା। ଧା ଖେତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ ଧା, ତାପରେ ଖେ, ଗୋଟେ ଆଙ୍ଗୁଳି ଉଡେଇକି ତା, ତାପରେ ତା, କୋ, ଧି, ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ? ତା ହବ, ନା ହବ। ତାହେଲେ ଧା ଖେ ତା ତା କୋ ଧି ନା। ଏଇ ମନ୍ତ୍ର ବର୍ତ୍ତମାନ ଯୋଉଟା ବଜେଇଲି, ଭଜନରେ ବଜେଇଲେ କେମିତି ଶୁଣିବାକୁ ଲାଗେ? ଧା ଖେତା ତାକୋ ଧି ନା, ଧା ଖେତା ତାକୋ ଧି ନା, ଏଇରକମ ଲାଗେ। ତାହେଲେ ଏବେ ଆସନ୍ତୁ ଏଇ ଭଜନ ତାଳ ସାଙ୍ଗରେ ତ୍ୟାହି ବଜେଇକି ଦେଖାଉଛି। ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ଭଜନ ତାଳ ସାଙ୍ଗରେ ଯେତେବେଳେ ତ୍ୟାହି ଯୁକ୍ତ ହେଇ ବାଜିବ ଶୁଣିବାକୁ କିପରି ଦେଖନ୍ତୁ। ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ତି ତା ତେରେ ଖେଟା ତିକି ତାକ ତେରେ ଖେଟା ଧା ନା, ତି ତା ତେରେ ଖେଟା ତିକି ତାକ ତେରେ ଖେଟା ଧା ନା, ତି ତା ତେରେ ଖେଟା ତିକି ତାକ ତେରେ ଖେଟା ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା। ଏଇ ଯଦି ଏଇଟା ଆଉ ଟିକେ ଗତି ହୁଏ ତାହେଲେ ଭଜନ ତାଳ ବି ସେପରି ରହିବ। କେମିତି? ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ତି ତା ତେରେ କେଟା ତିକି ତାକ ତେରେ କେଟା ଧା ନା, ତି ତା ତେରେ କେଟା ତିକି ତାକ ତେରେ କେଟା ଧା ନା, ତି ତା ତେରେ କେଟା ତିକି ତାକ ତେରେ କେଟା ଧା ଖେତା ତାକୋ ଧିନା। ଏବେ ଆସନ୍ତୁ ଗୀତ ଗାଇ ବଜେଇ ଦେଖେଇବି ମହାମନ୍ତ୍ର। ୟା ପରେ ମୁଁ ଆପଣଙ୍କୁ କହିଦେବି ମହାମନ୍ତ୍ର କୀର୍ତ୍ତନରେ ସଠିକ କୋଉ ଜାଗାରେ ତିଆହି ବଜେଇବେ। ହଁ, ଦେଖନ୍ତୁ, ଗାଉଛି ଗୋଟେ ସ୍ୱରରେ ହରିନାମ, ଯେରକମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ପ୍ରଶ୍ନ ରହିବ କୋଉ ଜାଗାରେ ବଜେଇବେ? ହରେ ରାମ, ଧ୍ୟାନ ପୂର୍ବକ ଶୁଣିବେ। ହରେ ରାମ, ହରେ ରାମ, ତାପରେ କଣ ହବ? ରାମ ରାମ। ଯେତେବେଳେ ସେ ରା ଉଚ୍ଚାରଣ କରିବ ସେତେବେଳେ ଆପଣ ତ୍ୟାହି ଦେବେ। କେରକମ? ରାମ ରାମ ହରେ ହରେ। ଯେମିତି ତ୍ୟାହି ଶେଷ, ପୁଣି ଭଜନ ତାଳକୁ ବଜେଇବେ। ଖାଲି ଭଜନୀ ଠେକାରେ ବି ବାଜିବ, ଖାଲି ଏଇ ଭଜନ ତାଳରେ ନୁହଁ, ବିଭିନ୍ନ ପ୍ରକାର ଭଜନ ତାଳରେ ବାଜି ପାରିବ। ଯେମିତି ଧାଗେ ତେଟେ ତାକ ଧିନା, ଧାଗେ ତେଟେ ତାକ ଧିନା, ଧାଗେ ତେଟେ ତାକ ଧିନା, ତିତା ତେରେ କେଟା ତିକି ତାକ ତେରେ କେଟା ଧାନା, ତିତା ତେରେ କେଟା ତିକି ତାକ ତେରେ କେଟା ଧାନା, ତିତା ତେରେ କେଟା ତିକି ତାକ ତେରେ କେଟା ଧାଗେ ତେଟେ ତାକ ଧିନା। ଏମିତି ହିନ୍ଦୁସ୍ତାନୀ ଠେକା ଧିଟି ନାନା ତିଟି ଧାନ, ଧିଟି ନାନା ତିଟି ଧାନ, ଧିଟି ନାନା ତିଟି ଧାନ, ତିତା ତେରେ କେଟା ତିକି ତାକ ତେରେ କେଟା ଧାନା, ତିତା ତେରେ କେଟା ତିକି ତାକ ତେରେ କେଟା ଧାନା, ତିତା ତେରେ କେଟା ତିକି ତାକ ତେରେ କେଟା ଧିଟି ନାନା ତିଟି ଧାନା। ଏଇ ଟାଇପରେ ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯୋଉମାନେ ଶିଖିବାର ଉଦ୍ଦେଶ୍ୟ ରଖନ୍ତି ସେମାନେ କେତେବେଳେ ଫଳକୁ ଆଶା କରନ୍ତି ନାହିଁ, କାରଣ ସେ ଜାଣିଛି ମୁଁ ଶିଖୁଛି ମାନେ ତାହେଲେ ଜିନିଷଟା ବେକାର ନୁହଁ। ତାହେଲେ ମୁଁ ଶିଖିଗଲେ ଜିନିଷଟା ତାପରେ ମୁଁ ଗୀତରେ ବଜେଇ ପାରିବି। ଯେମିତି ବର୍ତ୍ତମାନ ମୁଁ ରୋଜଗାର କରୁଛି, ବଡ ଲୋକ ହେମି କେମିତି, ତାହେଲେ ଯେତେବେଳେ ରୋଜଗାର କରିକି ଟଙ୍କାଟା ରଖିବି ସେତେବେଳେ କଣ ଆପଣଙ୍କୁ କିଏ ବୁଦ୍ଧି ଦବ ବଡ ଲୋକ କେମିତି ହୁଅନ୍ତି? ପଇସା ତ ଆପଣଙ୍କର, ଅଲରେଡି ତ ଆପଣ ବଡ ଲୋକ। ତ ବନ୍ଧୁ, ଏଇ ହଉଛି କଥା। ଯଦି ବୁଝିପାରୁନାହାନ୍ତି ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀ ଖୋଳ ପାଠ ଶିଖିବେ, ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।